ହାତଗୁଞ୍ଜା ନଦେଲେ ମିଳୁନି ଆବାସ। ସର୍ଭେରେ ନାହିଁ ସ୍ୱଚ୍ଛତା, ଅଭିଯୋଗ ଆଣିଲେ ହିତାଧିକାରୀ। ଏ ହେଉଛି ନାକଟିଦେଉଳ ବ୍ଲକ କାର୍ଯ୍ୟାଳୟ ଆଗର ସେହି ଦୃଶ୍ୟ, ଯେଉଁଠି ପ୍ରଶାସନିକ ଅଭିଯୋଗ ଜଣାଇବାକୁ ଆସିଛନ୍ତି ଗରିବ ହିତାଧିକାରୀ। ଜାମଜୁରୀ ଗ୍ରାମ ପଞ୍ଚାୟତରେ ଆବାସ ସର୍ଭେରେ ସ୍ୱଚ୍ଛତା ନାଁରେ ଚାଲିଛି ବଡ଼ ଧରଣର ଦୁର୍ନୀତି। ଅଭିଯୋଗ ଅନୁଯାୟୀ ଯେଉଁ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ଆସୁଛି, ସେମାନଙ୍କୁ ମୋଟା ଅଙ୍କର ହାତଗୁଞ୍ଜା ସାଙ୍ଗକୁ ଦେଶୀ କୁକୁଡ଼ା ମଗାଯାଉଥିବା ଅଭିଯୋଗ ହୋଇଛି। ହେଲେ ଗରିବ ଲୋକେ ଲାଞ୍ଚ ଦେଇ ନପାରିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି।
ଉପଯୁକ୍ତ ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କର ଘର ଲିଷ୍ଟରେ ହିଁ ନାଁ ନାହିଁ। ଏଣୁ ଆମେ ଚାହୁଁଛୁ ପୁନର୍ବାର ତାଙ୍କୁ ତଦନ୍ତ କରି ଯେଉଁମାନେ ଉପଯୁକ୍ତ ଘର ପାଇବା କଥା ତାଙ୍କମାନଙ୍କୁ ତାଲିକାଭୁକ୍ତ କଲେ ଆମେ ସମସ୍ତେ ଖୁସି ହେବୁ। ଆଉ ଏ ଟଙ୍କା ଖିଆ କାମ ଚଳିବ ନାହିଁ।
ଆମର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଯାହାର ଘର ଅଛି ତାଙ୍କୁ ଘର ଦଉଛନ୍ତି। ଆମେ ପାଣି ଛେଦେଇକିରି ଘରେ ରହୁଛୁ, ଆପଣମାନେ ଯାଇକି ଦେଖିପାରିବେ।
ସରକାରୀ ବାବୁଙ୍କ ପକେଟ ଗରମ ନ କଲେ ଯୋଗ୍ୟ ଲୋକ ବି ଅଯୋଗ୍ୟ ପାଲଟି ଯାଉଛନ୍ତି। ଅସରାଏ ବର୍ଷା ହେଲେ କଣା ଛପରରୁ ପାଣି ଗଳୁଛି, ଅର୍ଥ ଅଭାବରୁ ଜରିପାଲ ଖଣ୍ଡେ ବି ଘୋଡ଼େଇ ହେଉନି। ଅନ୍ୟପଟେ ଯାହାର ପୂର୍ବରୁ ପକ୍କା ଘର, 30 ଏକର ଜମି, ଜେସିବି ଓ ଟ୍ରାକ୍ଟର ଥିବା ଲୋକଙ୍କ ନାଁ ଆବାସ ତାଲିକାର ଶୀର୍ଷରେ ଥିବା ଅଭିଯୋଗ ହୋଇଛି। ଏଭଳି ଦୁର୍ନୀତି ଯୋଗୁଁ ଜଣେ କି ଦୁଇ ଜଣ ନୁହେଁ, ଶତାଧିକ ଗରିବ ପରିବାର ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ସବୁଠୁ ଦୟନୀୟ ସ୍ଥିତି ଏକ ମା ଛେଉଣ୍ଡ ଛାତ୍ରୀର। ବାପା ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି ଏବଂ ଝିଅକୁ ପରଘରେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି।
ଆମ ଘର ତ ଦଉନାହାନ୍ତି। ମୋ ମା ନଷ୍ଟ ହୋଇଯାଇଛି, ମୋ ବାପା ବି ନାହାନ୍ତି, ବାହାରେ ଅଛନ୍ତି। ଆଉ ଆମେ ଯେତେ କହିଲେ ବି ଆମକୁ ଦଉନାହାନ୍ତି ଘର। ଆସିବା କଥା ଘର ବି ଆସୁନି।
ଆମେ ବହୁତ ଥର ଆଜ୍ଞା ଅନଲାଇନ୍ କଲୁ। ଯେତେବେଳେ ସେମାନେ ଆମେ ଧନ ସମ୍ପତ୍ତି ତାଙ୍କମାନଙ୍କୁ ଟଙ୍କା ପଇସା ଦେଇପାରିଲୁନି, ଦେଶୀ କୁକୁଡ଼ା ଦେଇପାରିଲୁନି। ଯାହାର ଛାତ ଘର ଆଜ୍ଞା ଅଛି, ସେମାନେ ଦେଶୀ କୁକୁଡ଼ା ଦେଲେ, ଟଙ୍କା ଦେଲେ ଆଜ୍ଞା। ଉପରେ ଏଇଭଳିଆ କଥା ହେଲା ବେଳକୁ ଆଜ୍ଞା ପକେଟରେ ପୁରେଇଲେ। ତାଙ୍କମାନଙ୍କୁ ଆଜ୍ଞା ଘର ବାଛିକି ଦିଆଗଲା, ହେଲେ ଆମେ ଗରିବ ଲୋକ କାହିଁକି ନ ଦିଆଗଲା?
ସରକାର କହୁଛନ୍ତି ଆବାସ ବଣ୍ଟନରେ ସ୍ୱଚ୍ଛତା ନ ରହିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ହେଲେ ନାକଟିଦେଉଳରେ ନିୟମ କେବଳ କାଗଜପତ୍ରରେ ସୀମିତ। ଗରିବଙ୍କ ହକ୍ ମାରି ପକେଟ ଗରମ କରୁଛନ୍ତି ଅସାଧୁ ଅଧିକାରୀ।
ବ୍ଲକ କାର୍ଯ୍ୟାଳୟରେ ଯେଉଁ ଗ୍ରିଭାନ୍ସ ଥିଲା, ଶତାଧିକ ମହିଳା ଯାଇ ବ୍ଲକ ଅଫିସ ଘେରାଉ କରିଥିଲେ। ସେଠାରେ ତାଙ୍କର ଦାବି ରହିଥିଲା ଯେ ପୁନର୍ବାର ସର୍ଭେ ହଉ, ଯେଉଁମାନେ ଆକ୍ଚୁଆଲି ଘର ପାଇବା ଉପଯୋଗୀ ସେମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଉ। ଦେଖାଯାଉ ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି ଆଉ କ'ଣ ପଦକ୍ଷେପ ନେଉଛନ୍ତି। ରେଢ଼ାଖୋଲ ନାକଟିଦେଉଳ ଜାମଜୁରୀରୁ ଅରୂପାନନ୍ଦ ନାୟକ, କନକ ନ୍ୟୁଜ୍।